ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଜି ଆମେ ଡିସ୍କସନ୍ କରିବା ଦିଆଯାଇଥିବା ଚିତ୍ରରେ କେତୋଟି ବର୍ଗକ୍ଷେତ୍ର ଲୁଚିକି ରହିଛି, ବର୍ଗଚିତ୍ର କିପରି କାଉଣ୍ଟିଂ କରିବା ତାହାର ସରଳ ସମାଧାନ ଆମେ କରିବା। ଦେଖ ପିଲାମାନେ, ଏଇ ଯେଉଁ ଚିତ୍ର ଦିଆଯାଇଛି, ଏଇ ଚିତ୍ରରେ କେତୋଟି ବର୍ଗଚିତ୍ର ଅଛି? ତାମାନେ ଏଇଠି କେତେ ଅଛି? 1, 2, 3, 2, 3, 4। ଏଇଟା କୁହାଯାଏ ରୋ, ଏଇଟା କୁହାଯାଏ କଲମ। ହେଲା, ତାହେଲେ କେତେ ହେଲା? ରୋ ହେଲା ତିନୋଟି, କଲମ ହେଲା ଚାରୋଟି। ପ୍ରଥମେ କ'ଣ କରିବାକୁ ପଡ଼ିବ? 3 ଗୁଣନ 4। 3ର ପୂର୍ବବର୍ତ୍ତୀ ସଂଖ୍ୟା 2, 4ର ପୂର୍ବବର୍ତ୍ତୀ ସଂଖ୍ୟା 3। 2ର ପୂର୍ବବର୍ତ୍ତୀ ସଂଖ୍ୟା 1, 3ର ପୂର୍ବବର୍ତ୍ତୀ ସଂଖ୍ୟା 2। 1ର ପୂର୍ବବର୍ତ୍ତୀ କେତେ ହେବ? 0। 2ରୁ 1 ଗଲେ 1। ମାନେ ଗୋଟେ ଗୋଟେ କମେଇ କମେଇକା ଗୁଣି ଗୁଣିକି ଆସିବା। 4 ତିରିକି 12, 3 ଦୁଣେ 6, 2 କେ 2, 1 0 0। ଗୋଟେ କମେଇ କମେଇକା ଆଣିବା କେତେ ପର୍ଯ୍ୟନ୍ତ? 0 ହେବା ପର୍ଯ୍ୟନ୍ତ। 0 1 ଯୋଉଠି ହେବ ସେଇଠି ଆମେ ଶେଷ କରିଦେବା। 12 6 18, 18 2 20। ଟୋଟାଲ କେତୋଟି ହେଲା? 20ଟି ବର୍ଗଚିତ୍ର ଏଇ ଚିତ୍ରରେ ଦିଆଯାଇଛି। ଅପସନ୍ ଏ ର ଅଛି ସଠିକ ଉତ୍ତର 20ଟି। 20 ହେବ ଏହାର ସଠିକ ଉତ୍ତର। ବୁଝିଲ ପିଲାମାନେ? ଆହୁରି କେତେ ଗୁଡ଼ିଏ ଅଛି, ମୁଁ ଟାଇପ୍ 1, ଟାଇପ୍ 2 ଏହା ମାଧ୍ୟମରେ କେତେ ଗୁଡ଼ିଏ ବର୍ଗଚିତ୍ର ବାହାରୁଛି, ସରଳ ସୂତ୍ର ମାଧ୍ୟମରେ ଆମେ ବାହାର କରିବା। ଓକେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଦେଖିବା। ଦେଖ, ଦେଇଛି ବର୍ଗଚିତ୍ରଟା ଦେଇଦେଇଛି ଆମକୁ, ଦେଇଛି ଏଇ ଚିତ୍ରରେ କେତୋଟି ବର୍ଗଚିତ୍ର ଅଛି। ଅପସନ୍ ଗୁଡ଼ିକ ଏ ହେଲା 20, ବି ହେଲା 25, ସି ହେଲା 30, ଡି ହେଲା 28। ଏଟାକୁ କେମିତି ବାହାର କରିବା ଦେଖିବା। ଏଠି ଫାଷ୍ଟ ଦେଖ, ରୋ ଆଉ କଲମଟାକୁ ଗଣିଦେବା। 1, 2, 3, 4, 1, 2, 3, 4। ରୋ 4, କଲମ ବି 4, ସମାନ ସମାନ। ରୋ ଆଉ କଲମ ଯେତେବେଳେ ସମାନ ସମାନ ଥିବ, ତାର ଗୋଟେ ଫର୍ମୁଲା ଅଛି। କେମିତି ବାହାର କରିବା ଦେଖ, ତା ଫର୍ମୁଲାଟା କ'ଣ ଫାଷ୍ଟ ଦେଖିବା। ଦେଖ, 1 2 3 4 ଲେଖିଦେବା। 1 2 3 4। ତାହେଲେ ପ୍ରଥମେ ଯୋଉ 1 ହେଲା, 1ର ସ୍କୋୟାର କରିଦେବା। 1ର ସ୍କୋୟାର 1। 2ର ସ୍କୋୟାର ହେଲା କେତେ? 2 ଇଣ୍ଟୁ 2 4। 3ର ସ୍କୋୟାର କେତେ ହେବ? 3 ଇଣ୍ଟୁ 3 9। 4ର ସ୍କୋୟାର କେତେ? 4 ଇଣ୍ଟୁ 4 15। ଓକେ, ସ୍କୋୟାର କରିସାରିଲା ପରେ ଆମେ ସବୁ କ'ଣ କରିବା? ମିଶେଇଦେବା। 16ରେ 9 ମିଶିଲେ 25, 25ର 4 ମିଶିଲେ କେତେ? 29, 29 ଏକ ମିଶିଲେ 30। ଟୋଟାଲି ସ୍କୋୟାର ସଂଖ୍ୟା ବା ବର୍ଗକ୍ଷେତ୍ର ସଂଖ୍ୟା କେତେ ହେଲା? 30। ଏକ ଅପସନ୍ ଦେଖିବା। ଅପସନ୍ ଏ ରେ ହେଲା 20ଟି, ବି ରେ ହେଲା 25ଟି, ସି ରେ ହେଲା 30ଟି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ପିଲାମାନେ, ଏଇଟା କୁହାଯାଏ ଟାଇପ୍ 2। ଟାଇପ୍ 1ରେ କ'ଣ ହବ? ରୋ ଆଉ କଲମ ସମାନ ନଥିବ, ତାର ଫର୍ମୁଲା ହେଉଛି ଅଲଗା। ଟାଇପ୍ 2ରେ ତାର ଫର୍ମୁଲା କ'ଣ? ଆମକୁ ଯେତେଟା ରୋ ଆଉ କଲମ ସମାନ ଦେଇଥିବ, 1 ଠାରୁ ହାଇଏଷ୍ଟ ଯେତେ ନମ୍ବର ପର୍ଯ୍ୟନ୍ତ ଦେଇଥିବ, ତାର ସ୍କୋୟାର ସିରିଏଲି ବାହାର କରିଦେବା। ସ୍କୋୟାର ବାହାର କରିସାରିଲା ପରେ ସବୁ ଯାକ ମିଶାଇ ଦେବା, ଇଜିରେ ବାହାରି ପଡ଼ିବ। କେତେ ସମୟ ଲାଗିଲା? ବହୁତ କମ୍ ସମୟ ଭିତରେ ଆମେ କାଉଣ୍ଟିଂ କଲେ ନା ନାହିଁ? ଏମିତି ଆଜି ବହୁତ ଗୁଡ଼ିଏ ଡିସ୍କସନ୍ କରିବା, କେମିତି ସବୁ ବାହାରୁଛି। ରୋ ଆଉ କଲମ ସମାନ ନଥିବ, ରୋ କଲମ ସେମ୍ ଥିବ, କେମିତି ଆକୁ ବାହାର କରିବା। ଓକେ ପିଲାମାନେ, ଏଇ ଚିତ୍ରଟିକି ଦେଖ। ଏଇ ଯୋଉ ଚିତ୍ରଟି ଦିଆଯାଇଛି, ଆ ଭିତରେ କେତୋଟି ବର୍ଗଚିତ୍ର ଅଛି? ଆମେ ବର୍ଗଚିତ୍ର କାଉଣ୍ଟିଂ କରିବା। ଫାଷ୍ଟ ଦେଖ, ଅପସନ୍ ଦେଇଛି 30, ଅପସନ୍ ବି 40, ଅପସନ୍ ସି 65, ଅପସନ୍ ଡି 70। ଆମେ ଏହାକୁ ବାହାର କରିବା। ବାହାର କରିବା ପୂର୍ବରୁ ମୁଁ କହିଥିଲି ରୋ ଆଉ କଲମଟାକୁ କାଉଣ୍ଟିଂ କରିବା। ଯଦି ରୋ ଆଉ କଲମ ସମାନ ନହେଲା, ସେଟା ହେବ କ'ଣ? ଟାଇପ୍ 1। ଟାଇପ୍ 1ର ଫର୍ମୁଲା ପକେଇବା। ଯଦି ରୋ ଆଉ କଲମ ସମାନ ହେଇଗଲା, ତାହେଲେ ଟାଇପ୍ 2ର ଫର୍ମୁଲା ପକେଇବା। ଆମେ ଦେଖିବା, 1, 2, 3, 4, 5, 6, 2, 3, 4, 5। ତାହେଲେ ରୋ ଆଉ କଲମ ସମାନ ହେଲା ନାହିଁ, ଏଟା ଟାଇପ୍ 1 ଲାଗିବ। କ'ଣ ଯିବ? Type 1। Type 1ର ଫର୍ମୁଲା ହେଉଛି କ'ଣ କରିବା? 6 ଗୁଣନ 5 କରିବା।
କଲମର ହାଇଏଷ୍ଟ ହେଲା କେତେ? 6। ରୋର ହାଇଏଷ୍ଟ ନମ୍ବର ହେଲା 5। ମୁଁ କ'ଣ କହିଥିଲି? ଗୋଟେ ଗୋଟେ କମେଇବା। ରୋରୁ ଗୋଟେ କମେଇ କମେଇ 0 ଆଉ 1 ପର୍ଯ୍ୟନ୍ତ ଆସିବ। 6ରୁ ଗୋଟେ କମିଲେ କେତେ ଆସିବ? 5। 5ରୁ ଗୋଟେ କମିଲେ 4, 5ରୁ ଗୋଟେ କମିଲେ 4, 4 ଗୋଟେ କମିଲେ 3, 4 ଗୋଟେ କମିଲେ 3, 3ରୁ 1 କମିଲେ କେତେ? 2। 3ରୁ 2, 3ରୁ 1 କମିଲେ 2, 2ରୁ 1 କମିଲେ 1, 2ରୁ 1 କମିଲେ 1, 1ରୁ 1 କମିଲେ 0। ବାହାରିଗଲା ନା? ଏବେ ଗୁଣିଦେବା। 6 ପଞ୍ଚା 30, 5 5 20, 4 ତିରିକି 12, 3 ଦୁଗୁଣେ 6, 2 କେ 2, 1 0 0। ଟୋଟାଲ କାଉଣ୍ଟିଂ କରିଦେବା, କେତେ ହେଉଛି ଦେଖିବା। 2ରେ 6 ମିଶିଲେ 8, 8ରେ 12 ମିଶିଲେ 20, 20 20 40, 40ରେ 30 ମିଶିଲେ 70। ଦେଖ, ଏଠି ଅପସନ 70 ଅପସନ ଅଛି ନା ନାହିଁ ଦେଖିବା। ଅପସନ ଡି ହେଲା 70। ସଠିକ ଉତ୍ତର ହେଲା ଅପସନ ଡି। ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନଟି ଦେଖ। ଏହି ଚିତ୍ରରେ କେତୋଟି ବର୍ଗଚିତ୍ର ଅଛି? ଆମେ ଗଣିଦେବା, ରୋ କଲମ ସମାନ ହେଉଛି କି ନା ନାହିଁ। 1, 2, 3, 4, 5, 6, 1, 2, 3, 4, 5, 6 ସମାନ ହେଇଗଲା। ରୋ ଆଉ କଲମ ସମାନ ହେଇଗଲା। କରିବା ମାନେ ହାଏଷ୍ଟ 6 ଅଛି, 6ଠୁ ଲେଖିବା 6, 5, 4, 3, 2, 1 ପର୍ଯ୍ୟନ୍ତ। 6ର ସ୍କୋୟାର କେତେ ହେବ? 36। 5ର ସ୍କୋୟାର ହେବ 25, 4ର ସ୍କୋୟାର ହେବ କେତେ? 16, 3ର ସ୍କୋୟାର ହେବ 9, 2ର ସ୍କୋୟାର ହେବ 4, 1ର ସ୍କୋୟାର ହେବ 1। ମିଶେଇଦେବା। 1ର 4 ମିଶିଲେ 5, 5 9 14, 14ର 6 ମିଶିଲେ 20, 20 5 25, 25ରେ 6 ମିଶିଲେ 31ରୁ 1 ନେଲା 3, 3 2 5, 5 1 6, 6 3 9, 91ଟି। ସଠିକ ଉତ୍ତର ହେବ 91ଟି। ବୁଝିଗଲା ପିଲାମାନେ? ବହୁତ ଇଜି ଟ୍ରିକ୍। ଏହାକୁ ମନେ ରଖିଲେ ଯେକୌଣସି ଏକ୍ଜାମରେ କ୍ୱେଶ୍ଚନ୍ ଆସିଲେ କନଫ୍ୟୁଜ୍ ହେବାର ନାହିଁ। ରୋ ଆଉ କଲମ ଅସମାନ ଥିଲେ ଟାଇପ୍ 1, ରୋ ଆଉ କଲମ ସମାନ ଥିଲେ କ'ଣ ହେବ? ଟାଇପ୍ 2। ଏଇଟା ସମାନ ଥିଲା ଯୋଗୁଁ ଟାଇପ୍ 2 ଫର୍ମୁଲାରେ ଆମେ ବାହାର କରିଦେଲେ। ଓକେ,